ଗୋଟିଏ ହରିଣକୁ ଲୋକମାନେ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ବନ ବିଭାଗର ଚିକିତ୍ସା ଅବହେଳାରୁ ହରିଣଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ସାହାରପଡ଼ା ସେକ୍ସନ ମାଛଗଡ଼ ବିଟ୍ ଅନ୍ତର୍ଗତ ବିରଳ ସାହିରେ ଗୋଟିଏ ହରିଣ ଗାଁ ଭିତରକୁ ପଶି ଆସିଥିବା ବେଳେ କୁକୁରମାନଙ୍କ ଆକ୍ରୋଶର ଶିକାର ହୋଇଥିଲା। ତେଣୁ ହରିଣଟି ଭୟରେ ବିରଳ ସାହିର ଗ୍ରାମରକ୍ଷୀ ମହେଶ୍ୱର ମହାନ୍ତଙ୍କ ବାଡ଼ିରେ ଥିବା ଗୋଟିଏ ଜାଲରେ ଛନ୍ଦି ହୋଇ ଚିତ୍କାର କରିଥିଲା। ତେବେ ଲୋକମାନେ ହରିଣଟିର ଚିତ୍କାର ଶୁଣି ଆହତ ଅବସ୍ଥାରେ ତାକୁ ଉଦ୍ଧାର କରିବା ପରେ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ପରେ ସାହାରପଡ଼ା ସେକ୍ସନକୁ ଖବର ଦିଆଯିବାରୁ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ବନ କାର୍ଯ୍ୟାଳୟକୁ ନେଇଯାଇଥିଲେ। ହେଲେ ହରିଣଟିର କ୍ଷତ ଚିହ୍ନ ଦେଖି ମଧ୍ୟ ତାକୁ ପ୍ରାଥମିକ ଚିକିତ୍ସା ନ କରିବାରୁ ଶୁକ୍ରବାର ଦିନ ମଧ୍ୟାହ୍ନରେ ନିରୀହ ହରିଣଟିର ମୃତ୍ୟୁ ହୋଇଥିଲା। ତେଣୁ ମୃତ ହରିଣଟିକୁ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିବା ବେଳେ ବ୍ୟବଚ୍ଛେଦ ପରେ ମୃତଦେହଟି ପୋତି ଦିଆଯିବ ବୋଲି ରେଞ୍ଜରଙ୍କ ନିକଟରୁ ସୂଚନା ମିଳିଛି। ସେପଟେ ଏହି ହରିଣର ମୃତ୍ୟୁକୁ ନେଇ ସାହାରପଡ଼ା ଅଞ୍ଚଳରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ବାଛୁରୀ ଛୁଆଟା, ବାଛୁରୀ ଛୁଆଟା।
ସବୁକୁ ଫୋନ କରିଦିଅ ରେ, ନାଇଁ ଆସି।
ସବୁ ନାଇଁ ଆସି।
ନାଇଁ।
ସବୁ କଣଟି କାମୁଡ଼ି।
ନାଇଁ ଆସି। ନାଇଁ, ଘରକୁ ଆସିଛି ଯେ।
5000।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।